ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ପୁରପଲ୍ଲୀଠାରୁ ଆରମ୍ଭ କରି ଘରେ ଘରେ ଭକ୍ତିପୂତ ଭାବେ ବିଦ୍ୟାଦାତା ତଥା ବିଘ୍ନନାଶକ ଗଣେଶଙ୍କ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଗୋସାଣୀ ବ୍ଲକ ବାଘଶାଳା ପଞ୍ଚାୟତର କୁଡୁଡ଼ା ଗ୍ରାମରେ ବହୁ ଆଡମ୍ବରରେ ଗଣେଶଙ୍କ ପୂଜା ହୋଇଥିଲା। କୁଡୁଡ଼ା ଏୟାରଫୋର୍ସ ଗ୍ରୁପର ସମସ୍ତ ସଦସ୍ୟଙ୍କ ସମେତ ଗ୍ରାମର ଗ୍ରାମବାସୀ ମିଶି ଗଣେଶଙ୍କ ପୂଜା ସମ୍ପୂର୍ଣ୍ଣ କରିଛନ୍ତି। ଏହି ପୂଜା ଦେଖିବା ଲାଗି ପାଖ ତଡ଼ ଗ୍ରାମରୁ ଲୋକଙ୍କ ଭିଡ଼ ଜମିଥିଲା। ଏଥିଲାଗି ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇ ଉଠିଥିଲା। ଅନ୍ନପ୍ରସାଦ ବଣ୍ଟନ ସହ ନୃତ୍ୟ କଳା, ସାଂସ୍କୃତିକ କାର୍ଯ୍ୟକ୍ରମ, 1000ଟି ଦୀପ ପ୍ରଜ୍ୱଳନ, ଛୋଟ ଛୋଟ ପିଲାଙ୍କ ଖେଳ ସହିତ ଉପହାର ବଣ୍ଟନ ହୋଇଥିବାର କହିଛନ୍ତି। କୁଡୁଡ଼ା ଗ୍ରାମର ସୁଭାଷ ସ୍ୱାଇଁ ଶ୍ରୀ ଗଣେଶଙ୍କ ଲଡୁ 80,000 ଟଙ୍କା ଦେଇ କିଣିଥିବା କହିଛନ୍ତି। ପ୍ରଥମରୁ ଶେଷ ଯାଏଁ ସେ ହୋଇଥିବା ସମସ୍ତ ଖର୍ଚ୍ଚ କୁଡୁଡ଼ା ଏୟାରଫୋର୍ସ ଗ୍ରୁପ ହିଁ ବହନ କରିଥିବା ଗ୍ରାମବାସୀ କହିଛନ୍ତି।
ନମସ୍କାର, ମୋ ନାଁ ନିରଞ୍ଜନ ସ୍ୱାଇଁ। ଆମର ଗୋସାଣୀ ବ୍ଲକ କୁଡୁଡ଼ା ଗ୍ରାମରେ ଆମର ପ୍ରତିବର୍ଷ ଗଣେଶ ପୂଜା ବହୁତ ଉତ୍ସାହ ଆନନ୍ଦରେ ହେଉଛି। ଆଉ ଏ ବର୍ଷ ଲଡୁ ନିଲାମରେ ଆମ ଦାଦା ସୁଭାଷ ସ୍ୱାଇଁ ଲଡୁ 80,000 ଟଙ୍କାରେ ନିଲାମରେ ନିଜର କରିଲେ।
నా పేరు గస్పిండి తేజేశ్వరరావు. మాది కొట్టడా. ఆ ఇయర్ కంట చాలా గ్రాండ్గా చేసాం. కిందటి సంవత్సరం లాగే ఈ సంవత్సరం కూడా లడ్డు మా 80,000కి వెళ్ళింది. మాకు చాలా సంతోషంగా ఉంది. వేలకి వెళ్ళినందుకు మా కుడ్డడి యూత్ అందరూ చాలా సంతోషంగా ఉన్నారు.
నెక్స్ట్ ఇయర్ ఇంకా
నెక్స్ట్ ఇయర్ ఇంకా గ్రాండ్గా చేయాలని మేము అనుకుంటున్నాం.
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।